ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ଲୀନା ଆପଣମାନଙ୍କୁ ମୋ ଚ୍ୟାନେଲ୍ ଲିନାସ୍ କିଚେନ୍ ଆଣ୍ଡ ବ୍ଲଗ୍ସକୁ ସ୍ୱାଗତ ଜଣାଉଛି। ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଦୟାରୁ ଆପଣମାନେ ଭଲରେ ଥିବେ। ଆଜି ମୁଁ ଆପଣମାନଙ୍କୁ ବନେଇକି ଦେଖେଇବି ବେସନ ଆଳୁ ତରକାରୀ। ଯଦି ମୋ ରେସିପିଟି ଆପଣମାନଙ୍କୁ ଭଲ ଲାଗେ, ଦୟାକରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ ଏବଂ ଲାଇକ୍ କରିବେ, ସେୟାର କରିବେ।
ଦେଖନ୍ତୁ କେତେ ସୁନ୍ଦର ବନିଛି ବେସନ ଆଳୁ ତରକାରୀ। ବେଶୀ ସମୟ ଫୁଟେଇବେନି, ନହେଲେ ବେସନ ଗୁଡ଼ିକ ଭାଙ୍ଗିଯିବ।
ତରକାରୀ ପାଇଁ ମୁଁ ଏଠି ନେଇଛି 2ଟି ବଡ଼ ପିଆଜ, ଗୋଟେ ଟମାଟୋ, 2ଟି ଆଳୁ।
ପ୍ରଥମେ ଆମେ କଡ଼େଇରେ କିଛି ତେଲ ପକାଇଦେବା। 2ଟି ବଡ଼ ସାଇଜ୍ ଆଳୁକୁ କାଟିକି ଭଲ ଭାବରେ ଧୋଇକି ରଖିଥିଲି, ସେଇଟା ଏବେ ଭାଜି ନେବି। ତେଲରେ ଭଲକି ଭାଜିଦେବେ। ଆଳୁକୁ ଭାଜିବା ସମୟରେ ଅଳ୍ପ ହଳଦୀ ଗୁଣ୍ଡ, ଅଳ୍ପ ଲୁଣ ପକାଇ ଭାଜିଲେ ଆଳୁଟି ଭାଜି ହେବା ଭିତରେ ସିଝିଯିବ। ଆଳୁକୁ ଅଳ୍ପ ବ୍ରାଉନ୍ କଲର୍ କରି ଭାଜିବେ। ଆଳୁ ଭାଜି ହେବା ଭିତରେ ଆମେ ମସଲା ଗ୍ରାଇଣ୍ଡିଙ୍ଗ କରିଦେବା। ମୁଁ ଏଠି 2ଟି ପିଆଜକୁ କାଟି ଦେଇଛି ଭଲ ଭାବରେ। ଏଥିରେ ଅଳ୍ପ ଗୋଟା ମସଲା, 4ଟା କାଜୁ, ଗୁଜୁରାତି 2ଟା ଏକାଠି ପକାଇ ଗ୍ରାଇଣ୍ଡିଙ୍ଗ କରିଦେବେ। ଦେଖନ୍ତୁ, ମୁଁ ଏବେ ଗ୍ରାଇଣ୍ଡିଙ୍ଗ କରିଦେଇଛି। ଆଳୁ ମଧ୍ୟ ଭଲ ଭାବରେ ସିଝିଗଲାଣି। ଏବେ ତାକୁ କାଢ଼ିଦେବା। ବର୍ତ୍ତମାନ କଢ଼େଇରେ ଅଳ୍ପ ତେଲ ପକାଇବେ। ତେଲ ଗରମ ହେଇ ଆସିଲାଣି, ଏଥିରେ ପଞ୍ଚୁ ଫୁଟଣ ଟିକେ ପକାଇଦେବେ। ବେସନକୁ ଜନ୍ତିବା ପାଇଁ ଆମେ ଟିକେ ମସଲା ଟିକେ କଷିବା। ଅଳ୍ପ ମସଲା ପକାଇବେ, ଯେତିକି ବେସନ ଆପଣ କରିବେ ସେଇ ଅନୁସାରେ ମସଲା ପକାଇବେ। ସେଇ ହିସାବରେ ଲୁଣ ପକାଇବେ। ଅଳ୍ପ ହଳଦୀ ଗୁଣ୍ଡ ପକାଇବେ, ଅଳ୍ପ ଲଙ୍କା ଗୁଣ୍ଡ ପକାଇବେ। ମୁଁ ଏଇଠି 4 ବଡ଼ ଚାମଚ ବେସନକୁ ନେଇଛି ଜନ୍ତିବା ପାଇଁ। ସେଇ ହିସାବରେ ମସଲା ଆଉ ଲୁଣ ହଳଦୀ ପକାଇଛି। ଆପଣ ମଧ୍ୟ ଆପଣ ଯେତିକି ନେବେ ସେଇ ହିସାବରେ ପକାଇବେ। ଏଥିରେ ଅଳ୍ପ କରି ପାଉଡ଼ର ପକାଇଦେବେ। ମସଲା ପ୍ରାୟ କଷି ହେଇ ଆସିଲାଣି। ମସଲା ପ୍ରାୟ କଷି ହେଇଗଲାଣି। ଏବେ ଆମେ ସେଥିରେ କିଛି ପାଣି ଦେଇଦେବା। ଯେତିକି ବେସନ ଆପଣ ନେଉଛନ୍ତି ସେଇ ହିସାବରେ ପାଣି ନେବେ, ନହେଲେ ଜନ୍ତୁଣିଟି ପାଣିଆ ହେଇଯିବ। ପାଣିକୁ କିଛି ସମୟ ପାଇଁ ଫୁଟିବା ପାଇଁ ଛାଡ଼ିଦେବେ। ପାଣିଟି ଫୁଟି ଆସିଲେ ସେଥିରେ ଆମେ ବେସନ ପକାଇ ଜନ୍ତିବା। ବର୍ତ୍ତମାନ ଦେଖନ୍ତୁ ଫୁଟି ଆସିଲାଣି, ବାସନ ପକାଇଦେବା। ତାକୁ ଭଲ ଭାବରେ ଜନ୍ତି ଦେବା, ଯେମିତି ବିଣ୍ଡା ନ ରହିବ। ଦେଖନ୍ତୁ, ଏବେ ଜନ୍ତୁଣିଟି ହେଇଯାଇଛି।
ଗୋଟେ ପ୍ଲେନ୍ ଥାଳିରେ ଅଳ୍ପ ତେଲ ପକାଇଦେବେ, ଭଲ ଭାବରେ ଘଷିଦେବେ। ସେ ଜନ୍ତୁଣିକୁ ସେଇ ତେଲ ଜାଗାରେ କାଢ଼ିଦେବେ। ଭଲ ଭାବରେ ହାତରେ ସମାନ କରିଦେବେ। ଟିକେ ଥଣ୍ଡା ହେଇଗଲା ପରେ ସମାନ କରିଦେବେ। ଏବେ ବେସନ ତରକାରୀ ପାଇଁ ମସଲା ରେଡ଼ି କରିବା। କଡ଼େଇରେ ତେଲ ପକାଇ ନେଇଛି, ଗରମ ହେଇଗଲାଣି। ତେଜପତ୍ର, ପଞ୍ଚ ଫୁଟଣ, ଶୁଖିଲା ଲଙ୍କା ପକାଇ ଭାଜିବେ। ଫୁଟି ଆସିଲା ପରେ ପିଆଜକୁ ପକାଇଦେବେ। ପିଆଜଟି ଲାଲ ହେବାକୁ ଲାଗିଲାଣି, ଏବେ ଟମାଟୋ ପକାଇଦେବେ। ଏବେ ଟମାଟୋ ଟିକେ ଭାଜି ଆସିଲାଣି, ବାକି ଥିବା ମସଲାକୁ ପକାଇଦେବା। ମସଲା ଟିକେ ହେଇ ଆସିଲାଣି, ଏବେ ସେଥିରେ ଲୁଣ, ହଳଦୀ, ଲଙ୍କାଗୁଣ୍ଡ, କରି ପାଉଡ଼ର ପକାଇଦେବା। ଟିକେ କଷି ହେବା ପାଇଁ ଭଲ ଭାବରେ ଛାଡ଼ିଦେବେ। ଏବେ ଦେଖନ୍ତୁ, ମସଲାଟି କଷି ହେଇଗଲାଣି। ଏବେ ଆଳୁକୁ ଯେଉଁ ଭାଜିକି ରଖିଥିଲେ, ସେଇଟା ଏବେ ଆଡ଼୍ କରିଦେବେ। ଆଳୁକୁ ଭଲ ଭାବରେ ଗୋଳେଇ ଦେଲା ପରେ ଗ୍ୟାସକୁ ସ୍ଲିମ୍ କରିକି କିଛି ସମୟ ପାଇଁ ଘୋଡ଼େଇ ଦେବେ। ବର୍ତ୍ତମାନ ଦେଖନ୍ତୁ, ଆଳୁ ଓ ମସଲା ଭଲ ଭାବରେ କଷି ହେଇଗଲାଣି। ଆମେ ଏଥିରେ ପାଣି ଦେଇଦେବା। ଯେହେତୁ ବେସନ ତରକାରୀ ଆମେ ବନାଉଛେ, ବେସନଟା ଟିକେ ଅଧିକ ପାଣି ଟାଣିଥାଏ, ସେଥିପାଇଁ ଆପଣ ଟିକେ ଅଧିକ ପାଣି ଦେବେ। ବର୍ତ୍ତମାନ ଆମର ବେସନ ଜନ୍ତଣି ଥଣ୍ଡା ହେଇଗଲାଣି, ଆକୁ ଆମେ ପିସ୍ ପିସ୍ କରି କାଟି ନେବା। ତା ପୂର୍ବରୁ କଡ଼େଇ ଗରମ କରି ସେଥିରେ ତେଲ ପକାଇଦେବା ବେସନ ଜନ୍ତଣିକୁ ଛାଣିବା ପାଇଁ। ତେଲ ଗରମ ହେବା ଭିତରେ ଆମେ ବେସନ ଜନ୍ତଣିକୁ ସାଇଜ୍ କରି କାଟିଦେବା। ଦେଖନ୍ତୁ, ମୁଁ ଏହିପରି ଭାବରେ ପିସ୍ ପିସ୍ କରି କାଟି ଦେଇଛି। ଆପଣ ଚାହିଁଲେ ଆପଣଙ୍କ ଇଚ୍ଛା ଅନୁସାରେ ସେପ୍ ନେଇ କାଟିପାରିବେ। ବର୍ତ୍ତମାନ ତେଲ ଗରମ ହେଇଗଲାଣି, ଆମେ ସେ ବେସନ ଛଣା ଗୁଡ଼ିକୁ, ବେସନ ଗୁଡ଼ିକୁ ଛାଣିଦେବା। ଟିକେ ଗ୍ୟାସ୍ର ଆଞ୍ଚ କମ୍ ରଖିବେ, ନହେଲେ ପୋଡ଼ିଯିବ। ହାଲକା ହେଇ ଆସିଲେ ସେଗୁଡ଼ିକୁ ଓଲଟେଇ ଦେବେ। ଦେଖନ୍ତୁ, ଏବେ ହେଇ ଆସିଲାଣି, ଏଗୁଡ଼ିକୁ ଛାଣି ନେବା। ସେହିପରି ଭାବରେ ଅନ୍ୟ ଗୁଡ଼ିକୁ ମଧ୍ୟ ଛାଣି ନେବା। ଏପଟେ ତରକାରୀ ଫୁଟୁଛି। ଏଇଟା ଛାଣି ସାରିଲା ପରେ ସେଥିରେ ପକାଇଦେବେ।
ଆଉ ଟିକେ ଟାଣ ହେଲା ପରେ ତାକୁ ଓଲଟେଇବେ, ନହେଲେ ପିସ୍ ଗୁଡ଼ିକ ଭାଙ୍ଗିଯିବ। ମଝିରେ ମଝିରେ ଓଲଟେଇ ଦେଉଥିବେ, ଭିତରଟା ଭଲ ଭାବରେ ସିଝିବା ଦରକାର। ଦେଖନ୍ତୁ, ଏବେ ହେଇ ଆସିଲାଣି। ଏବେ ସବୁଗୁଡ଼ିକୁ ଛାଣିଦେବେ, କଢ଼େଇରୁ କାଢ଼ିଦେବେ। ଦେଖନ୍ତୁ କେତେ ସୁନ୍ଦର ହେଇଛି। ଏବେ ତରକାରୀଟି ଦେଖନ୍ତୁ ହେଇ ଆସିଲାଣି। ଆଳୁ ମଧ୍ୟ ସିଝିଗଲାଣି। ଏବେ ସେଥିରେ ଆମେ ବେସନ ଛଣା ଗୁଡ଼ିକୁ ପକାଇଦେବା। ସେଇଥିରେ ଅଳ୍ପ କସ୍ତୁରୀ ମେଥି ପକାଇଦେବା। ଏବେ ଆଉ କିଛି ସମୟ ପାଇଁ ଘୋଡ଼େଇ ନେବା। ଗ୍ୟାସ୍ର ଆଞ୍ଚକୁ ଟିକେ ସ୍ଲିମ୍ କରିଦେବା। ବେସନ ଆଳୁ ତରକାରୀ ବର୍ତ୍ତମାନ ହେଇ ଆସିଲାଣି। ଏବେ ଦେଖନ୍ତୁ, ଅଳ୍ପ ପାଣି ରଖିବେ, ନହେଲେ ବେସନ ଗୁଡ଼ିକ ପାଣି ସବୁ ଟାଣି ନେବ, ବିଲକୁଲ ଶୁଖିଲା ହେଇଗଲେ ଭଲ ଲାଗିବନି। ଅଳ୍ପ ପାଣି ରଖିଲେ ଭାତ ହେଉ କିମ୍ବା ରୁଟି ହେଉ, କେଉଁଥିରେ ବି ଆପଣଙ୍କୁ ଭଲ ଲାଗିବ। ଏବେ ହେଇଗଲାଣି, ଆମେ ଗ୍ୟାସ୍କୁ ବନ୍ଦ କରିଦେବା। ଏବେ ଏଥିରେ ଆମେ କିଛି ଧନିଆ ପତ୍ର ଆଡ଼୍ କରିଦେବେ। ଏବେ ଦେଖନ୍ତୁ, ବେସନ ଆଳୁ ତରକାରୀ ବିଲକୁଲ ରେଡ଼ି। ସମସ୍ତେ ବିଭିନ୍ନ ପ୍ରକାରର ବନେଇଥାନ୍ତି, ହେଲେ ମୁଁ ଏହିପରି ବନେଇଥାଏ। ଆପଣ ଏହିପରି ବନେଇ ଖାଆନ୍ତୁ, ବହୁତ ଟେଷ୍ଟ ଲାଗିବ। ଆପଣ ବନେଇ ଖାଇବେ ଏବଂ କମେଣ୍ଟ ମାଧ୍ୟମରେ ଜଣାଇବେ ତରକାରୀ କେମିତି ଲାଗୁଛି। ମୋ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍ କରିବେ, ସେୟାର କରିବେ ସାଙ୍ଗମାନଙ୍କୁ। ଜୟ ଜଗନ୍ନାଥ। କେତେ ସୁନ୍ଦର ବନିଛି ବେସନ ଆଳୁ ତରକାରୀ। ବେଶୀ ସମୟ ଫୁଟେଇବେନି, ନହେଲେ ବେସନ ଗୁଡ଼ିକ ଭାଙ୍ଗିଯିବ।